ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆଉ ଗୋଟିଏ ନିଯୁକ୍ତି ରହୁଛି, ଯାହାକି ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ରସୁଲପୁର ରହୁଛି। ଓଡିଶା ଆଦର୍ଶ ବିଦ୍ୟାଳୟ ରସୁଲପୁର ତରଫରୁ ଏ ଯେଉଁ ନିଯୁକ୍ତି ରହୁଛି, ଦେଖନ୍ତୁ, ଏଠି ସେ କହିଛି ଓଡିଶା ଆଦର୍ଶ ବିଦ୍ୟାଳୟ ରସୁଲପୁରର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ନିମନ୍ତେ ଦୁଇ ଜଣ ପାଚିକା, ଯାହାକି ରହୁଛି ସହାୟକ ରୋଷେଇଆ ଦରକାର, ଯାହାକି କୁକ୍ କମ୍ ହେଲ୍ପର। ଠିକ୍ ଅଛି। ନିଯୁକ୍ତି ନିମନ୍ତେ ଦରଖାସ୍ତ ଗ୍ରହଣ କରାଯାଉଅଛି। ନିଯୁକ୍ତି ନିମନ୍ତେ ସୂଚନା ନିମ୍ନରେ ପ୍ରଦତ୍ତ ହେଲା। କ'ଣ ରହୁଛି ନା ଦେଖନ୍ତୁ, ଆବେଦନ କରିବାର ସମୟ ରହୁଛି 28/11/2022ରୁ 5/12/2022। ଆପଣଙ୍କୁ 5/12 ପୂର୍ବରୁ ଆବେଦନ କରିବାର ଅଛି। ଆବେଦନକାରୀଙ୍କ ଯୋଗ୍ୟତା କ'ଣ ରହୁଛି ନା ଦେଖନ୍ତୁ, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ସେ ଜଣେ ମହିଳା ହୋଇଥିବେ, ତାଙ୍କ ବୟସ 18ରୁ ଅଧିକ 60 ବର୍ଷରୁ କମ୍ ହୋଇଥିବ, ସେ ମାନସିକ ରୂପେ ସୁସ୍ଥ ଏବଂ ସଂକ୍ରାମକ ରୋଗରୁ ମୁକ୍ତ ଥିବେ, ସେ ଜଣେ ସ୍ଥାୟୀ, ଯେଉଁଟାକି ସେ ଜଣେ ସ୍ଥାନୀୟ ବାସିନ୍ଦା ହୋଇଥିବେ। ଆବେଦନକାରୀ ନିଜର ଦରଖାସ୍ତ ପତ୍ର ସହିତ ନିମ୍ନଲିଖିତ ପ୍ରମାଣପତ୍ରର ସ୍ୱସ୍ୱାକ୍ଷର ନକଲ ସଂଲଗ୍ନ କରି ବିଦ୍ୟାଳୟର କାର୍ଯ୍ୟ ଦିବସରେ ଦିବା 10 ଘଟିକା ଠାରୁ ଅପରାହ୍ନ 4 ଘଟିକା ମଧ୍ୟରେ ବିଦ୍ୟାଳୟ କାର୍ଯ୍ୟାଳୟରେ 5/12/2000 ସୁଦ୍ଧା ଦାଖଲ କରିବେ। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ରହୁଛି, ଆପଣଙ୍କୁ ସେଇ ଓଡିଶା ଆଦର୍ଶ ବିଦ୍ୟାଳୟ ନେଇକି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ଡକୁମେଣ୍ଟ ଯାହା ବି ରହୁଛି, ଆପ୍ଲିକେସନ୍ ଫର୍ମାଟ୍ ସହିତ ଡକୁମେଣ୍ଟ ଯାହା ବି ରହୁଛି ନେଇକି ଆପଣଙ୍କୁ ସବମିଟ୍ କରିବାର ଅଛି। 5/12/2022 ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ 5 ଡିସେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି। ତ ପ୍ରମାଣପତ୍ର ଯେମିତି କହିବା ପାଇଁ ଗଲେ ଶିକ୍ଷାଗତ ପ୍ରମାଣପତ୍ର ରହୁଛି, ଭୋଟ ପରିଚୟ ପତ୍ର ରହୁଛି, ଆଧାର ପରିଚୟ ପତ୍ର, ଅସହାୟ ବିଧବା ପରିଚୟ ପତ୍ର ରହୁଛି, ଜାତିଗତ ପ୍ରମାଣପତ୍ର ଯାହାକି କାଷ୍ଟ ସାର୍ଟିଫିକେଟ୍ ରହୁଛି, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ରହୁଛି, ପାସପୋର୍ଟ ସାଇଜ୍ର ଫଟୋ 2 କପି। ଠିକ୍ ଅଛି। ଅଭିଜ୍ଞତା ଯଦି ଥାଏ ଆପଣମାନେ ଦେଇପାରିବେ, ଯାହାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଅଧିକ ବିବରଣୀ ପାଇଁ ଆପଣମାନେ ଯାଜପୁର ଡିଷ୍ଟ୍ରିକ୍ଟ ୱେବସାଇଟ୍ ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଏ କିଛି ଅପଡ଼େଟ୍ ରହୁଛି, ଏଇ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ରେ, ଡିଟେଲ୍ସ ଚେକ୍ କରିପାରିବେ ଡାଉନଲୋଡ଼୍ କରିକି। ଠିକ୍ ଅଛି। ତ ଏଇ କିଛି ଅପଡ଼େଟ୍ ରହୁଛି, ଯେଉଁମାନେ ବି ରୋଷେଇ ପାଇଁ ଇଚ୍ଛୁକ ଅଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ, ନିହାତି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ରସୁଲପୁର ଓଡିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହୁଛି।